ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଏକ ଦିନିକିଆ କେନ୍ଦୁଝର ଗସ୍ତରେ ଆସି କେନ୍ଦୁଝର ଅଡିଟୋରିୟମରେ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଜନଜାତୀୟ କଲ୍ୟାଣ ଏବଂ ବିକାଶ ପରିଯୋଜନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭ ଉଦ୍ଘାଟନ ଅବସରରେ କେନ୍ଦୁଝର ଅଡିଟୋରିୟମରେ ଭାଷଣ ଦେଇ ଜିଲ୍ଲାର ଜନଜାତି ନେତାଙ୍କ କାର୍ଯ୍ୟାବଳୀକୁ ସ୍ମରଣ କରିଥିଲେ। ଜିଲ୍ଲାପାଳ ଆଶିଷ ଠାକରେ ସ୍ୱାଗତ ଭାଷଣ ଦେଇ ରାଜ୍ୟପାଳଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଧାୟକ ମୋହନ ମାଝୀ, ଜଗନ୍ନାଥ ନାୟକ, ମୀନାକ୍ଷୀ ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାଗରିକା ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀ ନାୟକ, କେନ୍ଦ୍ର ସରକାରଙ୍କର ସଚିବ ରଞ୍ଜନା ଚୋପ୍ରା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାଷଣକୁ ଲାଇଭ୍ ପ୍ରସାରଣ ମାଧ୍ୟମରେ ଉପସ୍ଥିତ ସମସ୍ତ ଜନତା, ଅଧିକାରୀ ଶୁଣିବା ସହିତ ଜନଜାତୀୟ ଗୌରବ ସମ୍ପର୍କରେ ଅବଗତ ହୋଇଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।